ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳୀରେ ସୁସ୍ୱାଗତ। ଗତକାଲି ଦିଆହେଇଥିବା ପାଠର ଆଜି ଆମେ ଆଲୋଚନା କରିବା। ଅଳିକ ମିଥ୍ୟା, ଅମ୍ଳାନ ସତେଜ, ତିଳ ରାଶି ବା ଖସା, ଆତ୍ମହରା ନିଜକୁ ଭୁଲିଯିବା, ଅଭିଭୂତ ହେଲା ବିହ୍ୱଳ। ବନାନ ଠିକ୍ କରି ଲେଖିବା। ଦେଖ, ଆଦ୍ର ଲେଖିଦେଇଛି, ଆଦ୍ର, ବକ୍ତୃତା, ଉପାସ, ସନ୍ନ୍ୟାସୀ, ଅନ୍ତର୍ଯାମୀ, ମୂର୍ତ୍ତି, ଉର୍ଦ୍ଧ୍ୱ। ସେମିତି ସଂକ୍ଷେପ ଉତ୍ତର ଦିଆହେଇଛି। ଦଶହରା ଭେଟି ଗଳ୍ପର ରଚୟିତା କିଏ ନା ରାଜକିଶୋର ରାୟ। ଲେଖକ ପତ୍ନୀଙ୍କ ନାମ କ'ଣ? ସୁନନ୍ଦା। ଲେଖକ କିପରି ବ୍ୟକ୍ତି ଥିଲେ? ବାସ୍ତବବାଦୀ। ସୁନନ୍ଦା କାହାର ପ୍ରେୟସୀ ଥିଲେ? କାବ୍ୟ କବିତାର। ଲେଖକ ପତ୍ନୀଙ୍କୁ କେଉଁ ପର୍ବ ପାଇଁ ଉପହାର ଦେବାକୁ ଚାହୁଁଥିଲେ? ଦଶହରା। ଆଜି କିଛି ବିପରୀତ ଶବ୍ଦ ଲେଖିବା। ଲୋଭ, ଧୀର, ଦୁର୍ନୀତି, ପାପ। ଆଉ ଗୋଟେ ଲେଖିଦେବା ବାସ୍ତବ। ଏଇ ପାଞ୍ଚଟିର ପ୍ରଶ୍ନ ବିପରୀତ ଶବ୍ଦ ଲେଖି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।